ଓଡ଼ିଶା ପ୍ରଦେଶ ଏଭଳି ଏକ ପ୍ରଦେଶ ଯାହା ଅପାର ସମ୍ଭାବନା ରାଜ୍ୟ। ଏଇଠି ବିଗତ ଦିନମାନଙ୍କରେ ବହୁ ଖେଳାଳି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି। ସେ ମାଇକେଲ କିଣ୍ଡୋଙ୍କର କଥା ହେଉ, ଲାଜରୁସ୍ ବାର୍ଲାଙ୍କର କଥା ହେଉ, ଦିଲୀପ ତିର୍କୀଙ୍କର କଥା ହେଉ, ଏବଂ ଏବେ ମଧ୍ୟ ଏହି ସମୟରେ 4 ଜଣ ଖେଳାଳି ଦୁତି ଚାନ୍ଦ, ଦୀପଗ୍ରାସ ଏକ୍କା, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ହକି ପାଇଁ ଏବଂ ଦୌଡ଼ ପାଇଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଗରୁ ମଧ୍ୟ ଆମେ ଦେଖୁଥିଲୁ ଇଗ୍ନେଶ ତିର୍କି ହକି ପାଇଁ, ରଚିତା ପଣ୍ଡା ମିସ୍ତ୍ରୀ ସ୍ପ୍ରିଣ୍ଟ ପାଇଁ, ରବି କୁମାର ୱେଟ୍ ଲିଫ୍ଟିଂ ପାଇଁ, ରାଜରୁଷ ବାର୍ଲା, ଅନୁରାଧା ବିଶ୍ୱାଳ, ବୀରେନ୍ଦ୍ର ଲାକ୍ରା, ୱିଲିୟମ ଖାଲକୋ ଏଭଳି ବହୁ ଖେଳାଳି ଯେଉଁମାନେ ଆମର ଓଡ଼ିଶାରୁ ଯାଇ ଓଡ଼ିଶାର ଗର୍ବ ଏବଂ ଗୌରବକୁ ବଢ଼େଇଛନ୍ତି। ମୋଦିଜୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏକ ୟୁନିକ୍ ପ୍ରୋଗ୍ରାମର ପରିକଳ୍ପନା କରିଛନ୍ତି, ଯେଉଁ ଚିୟର୍ସ ଫର୍ ଇଣ୍ଡିଆ କ୍ୟାମ୍ପେନ୍ ଆପଣ ଜାଣିଥିବେ ଯେ ଆଜିଠୁ ସାରା ଭାରତରେ ଚାଲିଛି। ଯୁବ ମୋର୍ଚ୍ଚା "Cheers for India, be like an Olympian" ବୋଲି ଗୋଟେ କ୍ୟାମ୍ପେନ୍ ଚାଲିଛି। ଏହି କ୍ୟାମ୍ପେନ୍ ଆମେ କାଲି ଆମର ମାନ୍ୟବର ରାଷ୍ଟ୍ରୀୟ ସଭାପତି ତେଜସ୍ୱୀ ସୂର୍ଯ୍ୟା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପୋର୍ଟସ ଅନୁରାଗ ଠାକୁର ତାକୁ ଉଦ୍ଘାଟନ କରିଛନ୍ତି। ଆଜି ଆମେ ଓଡ଼ିଶାରେ ଏଇଠୁ ଆରମ୍ଭ କରୁଛୁ। ଗୋଟିଏ .bjym.org ଏହି ଲିଙ୍କକୁ ସାରା ଓଡ଼ିଶାରେ ଯୁବମୋର୍ଚ୍ଚା ପ୍ରଚାର ପ୍ରସାର କରିବ।